ଭଦ୍ରକ ଜିଲ୍ଲାରେ ଜମି ଜାଲିଆତି ଅଭିଯୋଗ। ଧାମନଗର ତହସିଲର ରାଧାବଲ୍ଲଭପୁର ରାଜସ୍ୱ ଅଞ୍ଚଳରେ ଜାଲିଆତି ହୋଇଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତହସିଲ କର୍ମଚାରୀଙ୍କୁ ହାତବାରିସି କରି ସରକାରୀ ଜମି ନିଜ ନାଁରେ କରିଥିବା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ମାମଲାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ଜିଲ୍ଲାପାଳ।
ଭଦ୍ରକ ଧାମନଗର ତହସିଲରେ ଜମି ଜାଲିଆତି ଅଭିଯୋଗ। ରାଧାବଲ୍ଲଭପୁର ସର୍କଲ ତାଳପଦା ଗାଁରେ ସରକାରୀ ଜମିକୁ ଚଞ୍ଚକତା କରି କିଛି ଲୋକ ନିଜ ନାଁରେ କରିନେଇଥିବା ଅଭିଯୋଗ ହୋଇଛି। ତାଳପଦା ମୌଜାର ଖାତା ନମ୍ବର 807, ପ୍ଲଟ୍ ନମ୍ବର 53, 1248, 13, 131, 1461, 1134 ଭଳି ପାଖାପାଖି 3 ଏକର ପରିମିତ ସରକାରୀ ଜମିକୁ ନିଜ ନାଁରେ ପଟ୍ଟା କରିଥିବା ଅଭିଯୋଗ କରିଛନ୍ତି ସେହି ଗାଁର କିଛି ବ୍ୟକ୍ତି। ତହସିଲ କର୍ମଚାରୀଙ୍କୁ ହାତ ବାରିସି କରି ଏହି ଚଞ୍ଚକତା କରାଯାଇଥିବା ଅଭିଯୋଗ ହୋଇଛି। ତାଳପଦା ଗାଁର 6 ଜଣ ବ୍ୟକ୍ତିଙ୍କ ନାଁରେ ଗ୍ରାମବାସୀ ଆଣିଛନ୍ତି ଏହି ଅଭିଯୋଗ। ସରକାରୀ ଜମିକୁ ବିଭିନ୍ନ ବ୍ୟକ୍ତିଙ୍କ ନାଁରେ କରିବାକୁ ମିଥ୍ୟା ମିସ୍କେସ୍ର ସାହାରା ନିଆଯାଇଛି। ଏଭଳି ଚଞ୍ଚକତା ପଛରେ ଏକ ରାକେଟ୍ କାମ କରୁଥିବା ଗ୍ରାମବାସୀ କହିଛନ୍ତି। ଜମିକୁ ସରକାରୀ ଖାତାକୁ ଫେରାଇ ଆଣିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ।
ସରକାରୀ ଜମି ଏଟା ହେଉଛି ତାଳପଦା ମୌଜାର 1248 ପ୍ଲଟ୍ ଏବଂ ସରକାରୀ ଖାତା 807ରେ ଏଇ ଜମି ଥିଲା। ଆମ ଗ୍ରାମର ବୁଦ୍ଧଦେବ ରାଉତ ଜାଲିଆତି କରି କିଛି ଅସାଧୁ ବ୍ୟକ୍ତି ଏବଂ ଅସାଧୁ ସରକାରୀ କର୍ମଚାରୀଙ୍କୁ ଧରିକି ଏ ଜମିକୁ ହଡ଼ପ କରିଛନ୍ତି ସରକାରୀ ଖାତାରେ ଏବଂ ନିଜର ଗୋଟେ ଫଲ୍ସ ପଟ୍ଟା ତିଆରି କରିଛନ୍ତି।
ଏଇ ଯେଉଁ 1325 ପ୍ଲଟ୍ଟା ହେଉଛି ସରକାରୀ ଖାତାକୁ କମଳାକାନ୍ତ ରାଉତ ଜାଲିଆତି କରି କରିନେଇଛନ୍ତି। ଗୋଟେ କମଳାକାନ୍ତ ରାଉତ, ଆଉ ଗୋଟେ ଏଠି ହେଲା ବୁଦ୍ଧଦେବ ରାଉତ, ଆଉ ଗୋଟେ ହେଲା ଛବି ସାହୁ, ଆଉ ଗୋଟେ ହେଲା ଭାବ ସାହୁ, ସ୍ୱାମୀ ସାଉଁଟି, ଆଉ ଯେଉଁ ଗୋଟେ ହେଲା ବୈଦ୍ୟନାଥ ମଲ୍ଲିକ। ଏ ସରକାରଙ୍କର ଏଇ ଯେଉଁ କିଛି ଅସାଧୁ କର୍ମଚାରୀ ଏଇ ଯେଉଁ ଜାଲିଆତି କରିଛନ୍ତି, ସେମାନଙ୍କୁ ଦଣ୍ଡ ମିଳୁ।
ତାଳପଦା ଗାଁରେ କିଛି ଜମିରେ ଜମି ଜାଲିଆତି ହୋଇଥିବା କଥା ସ୍ୱୀକାର କରିଛନ୍ତି ରାଧାବଲ୍ଲଭପୁର ବର୍ତ୍ତମାନର ରାଜସ୍ୱ ନିରୀକ୍ଷକ। ଜମି ଜାଲିଆତି ମାମଲାର ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ସମସ୍ତ କାଗଜପତ୍ର ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିବାକୁ ଧାମନଗର ତହସିଲଦାରଙ୍କୁ ଦାୟିତ୍ୱ ଦିଆଯାଇଛି। ରିପୋର୍ଟ ଆସିବା ପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ହଁ, ମୁଁ ଜାଣିଲି ଯେ ରେକର୍ଡ଼ର ବାହାରୁଛି, କିଛି ଜମି ସରକାରୀ ଜମିରୁ ଆସିକି ବ୍ୟକ୍ତିଗତ ଖାତାକୁ ଏଣ୍ଟ୍ରି ହେଇଛି। ତା ତହସିଲଦାର ଦିନେ ଆଡ଼ିସନାଲ୍ ତହସିଲଦାରଙ୍କୁ ମୋତେ ଡାକି କହିଲେ, ଏଟାରୁ ଉପରୁ ଆସିଛି RDC ଅଫିସରୁ, ଆଉ ସେଟାକୁ ଯାଆନ୍ତୁ ଇନକ୍ୱାରି କରିବେ। ମୁଁ ଯାଇକି ଇନକ୍ୱାରି କରିଲି, ଯେଉଁ ସବୁ ପ୍ଲଟ୍ ଦେଖେଇଲି, ଦେଖିଲି ପଡ଼ିଆ ପଡ଼ିଛି, କାହାରି ଦଖଲ ନାହିଁ। ସେଠୁ ସେ କହିଲେ ଆମେ ଏଇଟା ରିପୋର୍ଟ ପଠେଇବୁ।
ତହସିଲଦାରଙ୍କୁ କୁହାହେଇଛି ସବୁ ରେକର୍ଡ଼ ପତ୍ର ତହସିଲଦାର ପାଖରେ ଦାଖଲ କରିବା ପାଇଁ, ସବ୍ କଲେକ୍ଟରଙ୍କ ପାଖରେ। ଏକା ଧାମନଗର ନୁହଁ, ଯେକୌଣସି ଜାଗାରେ ମଧ୍ୟ ଆମର ନୈତିକ ଦାୟିତ୍ୱ ହେଉଛି ସରକାରୀ ଜାଗାକୁ ସୁରକ୍ଷା ଦେବା, ଯେପରି ଭାବରେ ତାକୁ ଡାଇଭର୍ସନ୍ ନ ହୁଏ, ଏନକ୍ରୋଚମେଣ୍ଟ ନ ହୁଏ, ରଙ୍ଗ ରେକର୍ଡ଼ିଂ ନ ହୁଏ। ତ ନିଶ୍ଚିତ ଭାବରେ ଧାମନଗରରେ ଯେଉଁ କଥା ଉଠିଛି ସେ ଭିତରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, OTV।